Hello everyone, welcome to LRG classes. ଆଜି ଆମେ +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର ୟୁନିଟ୍ 2ର କିଛି 2 ମାର୍କ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ଅଛି କ'ଣ ନା ପରିପୂର୍ଣ୍ଣ ପୁଷ୍ଟିସାର। ପରିପୂର୍ଣ୍ଣ ପୁଷ୍ଟିସାର, ପରିପୂର୍ଣ୍ଣ ପୁଷ୍ଟିସାର ଯେମିତି ପୁଷ୍ଟିସାରକୁ ଆମେ ଜାଣିଥିଲେ ଭୌତିକ ଓ ରାସାୟନିକ ଗୁଣ ଅନୁଯାୟୀ ଆମେ କେତେ ଭାଗରେ ବିଭକ୍ତ କରିଥିଲେ? ତିନି ଭାଗରେ ବିଭକ୍ତ କରିଥିଲେ। ଠିକ୍ ସେହିପରି ଏମିନୋ ଏସିଡ୍ର ଉପସ୍ଥିତି, ଆମିନୋ ଏସିଡ୍ର ଉପସ୍ଥିତି ଅନୁସାରେ କେତେ ଭାଗରେ ବିଭକ୍ତ କରିଥିଲେ ନା ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଲା ପରିପୂର୍ଣ୍ଣ, ଗୋଟେ ହେଲା ପରିପୂର୍ଣ୍ଣ, ତାପରେ ଆଉ ଗୋଟେ ହେଲା ଆଂଶିକ ପରିପୂର୍ଣ୍ଣ। ଓକେ, ଆଂଶିକ ପରିପୂର୍ଣ୍ଣ, ତାପରେ ଆଉ ଗୋଟେ ଆସିଲା ଅପରିପୂର୍ଣ୍ଣ। ଏଇଭଳି ଭାବେ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ଓକେ, ଆମିନୋ ଏସିଡ୍ ଟୋଟାଲ କେତେ ଅଛି? 23ଟା। 23ଟା ଆମିନୋ ଏସିଡ୍ରୁ ସେଥିରୁ କ'ଣ ହେଇଛି ନା ଆମ ବଡିରେ କିଛି ଆମିନୋ ଏସିଡ୍କୁ କ'ଣ କରିଥାଏ ନା ଶରୀର ସଂଶ୍ଳେଷଣ କରିପାରିଥାଏ, ସେଇଟାକୁ କହିବା ଆମେ ପରିହାର୍ଯ୍ୟ ଆମିନୋ ଏସିଡ୍। ଆଉ ଯେଉଁଗୁଡ଼ିକ କି ଶରୀର ସଂଶ୍ଳେଷଣ କରିପାରେ ନାହିଁ ସେଇଟାକୁ କହିବା ଆମେ ଅପରିହାର୍ଯ୍ୟ ଆମିନୋ ଏସିଡ୍। ଏଭଳି କେତେ ଅଛି? 10ଟା ଅଛି। ତ ପରିପୂର୍ଣ୍ଣ ପୁଷ୍ଟିସାର କହିଲେ କ'ଣ ନା ଏଇ ଯେଉଁ ଅପରିହାର୍ଯ୍ୟ ଆମିନୋ ଏସିଡ୍ ଯେଉଁଗୁଡ଼ିକ କି ଶରୀର ସଂଶ୍ଳେଷଣ କରିପାରେ ନାହିଁ, ତେଣୁ ସେଗୁଡ଼ିକ ଖାଇବା ଉଚିତ। ଓକେ, ତ ଯେଉଁ ଖାଦ୍ୟରେ ଅପରିହାର୍ଯ୍ୟ ଆମିନୋ ଏସିଡ୍ ରହିଛି, ଯେଉଁ ଖାଦ୍ୟରେ ଅପରିହାର୍ଯ୍ୟ ଆମିନୋ ଏସିଡ୍ ରହିଛି ସେଇଟାକୁ ଆମେ କହିବା, ସବୁ ପ୍ରକାର ଅପରିହାର୍ଯ୍ୟ ଆମିନୋ ଏସିଡ୍ ରହିଛି ସେଇଟାକୁ କହିବା ଆମେ ପରିପୂର୍ଣ୍ଣ ପୁଷ୍ଟିସାର। ତ ଏହା ଖାଇବା ଦ୍ୱାରା କ'ଣ ହବ ନା ପୁଷ୍ଟିସାର ଯାହା କାର୍ଯ୍ୟ, ପୁଷ୍ଟିସାର କ'ଣ କାର୍ଯ୍ୟ ଥାଏ? ଶରୀରର ବୃଦ୍ଧି ସାଧନ କରିବା, ତନ୍ତୁ ଗଠନ କରିବା ଠିକ ଭାବେ ହେଇପାରିବ। ଏକ୍ଜାମ୍ପଲ ହେଲା କ'ଣ? ଦୁଧ, ଛେନା, ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଏସବୁ ଜିନିଷ ହେଲା। ତାପରେ ଅପରିପୂର୍ଣ୍ଣ ପୁଷ୍ଟିସାର, ଯେପରିକି ମୁଁ ଅଲରେଡି କହିସାରିଛି, ଅପରିପୂର୍ଣ୍ଣ ପୁଷ୍ଟିସାର କହିଲେ କ'ଣ ନା ଦେଖ, ପରିପୂର୍ଣ୍ଣ ପୁଷ୍ଟିସାରରେ ଅପରିହାର୍ଯ୍ୟ ଆମିନୋ ଏସିଡ୍ ସବୁ ପ୍ରକାରର ଥିଲା, କିନ୍ତୁ ଅପରିପୂର୍ଣ୍ଣ ପୁଷ୍ଟିସାରରେ କ'ଣ ରହିବ? ଅପରିହାର୍ଯ୍ୟ ଆମିନୋ ଏସିଡ୍ ରହିବ ନାହିଁ, ଅପରିହାର୍ଯ୍ୟ ଆମିନୋ ଏସିଡ୍ର ଅଭାବ ଥାଏ। ତେଣୁ କ'ଣ ହବ? ଶରୀରର ବୃଦ୍ଧି ହେବନି, ଯେହେତୁ ଅପରିହାର୍ଯ୍ୟ ଆମିନୋ ଏସିଡ୍ ନାହିଁ, ଶରୀରର ବୃଦ୍ଧି ସାଧନ ହେବ ନାହିଁ ଏବଂ ଜୀବନ ଧାରଣ ଅସମ୍ଭବ ହୋଇପଡ଼େ। ଏକ୍ଜାମ୍ପଲ ମନେ ରଖ, ମକାର ଜେଲ୍ ଆଉ ଜିଲାଟିନ୍। ଓକେ, ଏଗୁଡ଼ିକ ଖାଇବା ଦ୍ୱାରା, ଏଇ ପୁଷ୍ଟିସାର ଖାଇବା ଦ୍ୱାରା ଶରୀରର ସେପରି କିଛି ବୃଦ୍ଧି ସାଧନ ହୁଏ। ଦେନ୍ ଆସିଲା ଆଂଶିକ ପରିପୂର୍ଣ୍ଣ ପୁଷ୍ଟିସାର। ଆଂଶିକ ପରିପୂର୍ଣ୍ଣ ପୁଷ୍ଟିସାରରେ କ'ଣ ହେଇଥିବ? କେବଳ ଅଳ୍ପ କେତେକ ଅପରିହାର୍ଯ୍ୟ ଆମିନୋ ଏସିଡ୍ ଥାଏ। ଓକେ, ସବୁ ଗୁଡ଼ାକ ନଥାଏ। ତ ଏଗୁଡ଼ିକ ଖାଇବା ଦ୍ୱାରା କ'ଣ ହବ? ଆମର କମ୍ପ୍ଲିଟ୍ ଡେଭଲପମେଣ୍ଟ ହବନି। ଓକେ, ତ କେବଳ ଆମର କ'ଣ ହବ? ଜୀବନ ଧାରଣ ସମ୍ଭବ ହବ, କିନ୍ତୁ ଶାରୀରିକ ବୃଦ୍ଧି ହୋଇପାରେ। ଏକ୍ଜାମ୍ପଲ ହେଲା ଶସ୍ୟ ବୀଜରେ ଥିବା ପୁଷ୍ଟିସାରରେ ଲାଇସିନ୍ର ଅଭାବ ଥାଏ, ତେଣୁ ଏଗୁଡ଼ିକୁ ଆମେ କହିପାରିବା ଆଂଶିକ ପରିପୂର୍ଣ୍ଣ ପୁଷ୍ଟିସାର। ଯେତିକି ଡାଲି ଜାତୀୟ ଖାଦ୍ୟ ଏଗୁଡ଼ାକ ଶସ୍ୟ ବୀଜରେ ଯୋଉ ଗୁଡ଼ା ରହୁଛି, ଓକେ, ଧାନ, ଗହମ ଏଗୁଡ଼ାକରେ ମଧ୍ୟ ଯୋଉ ରହିଛି ସେଥିରେ ଲାଇସିନ୍ର ଅଭାବ ଦେଖାଏ। ନେକ୍ସଟ ଯିବା ଅପରିହାର୍ଯ୍ୟ ଆମିନୋ ଅମ୍ଳ। ଓକେ, ଅପରିହାର୍ଯ୍ୟ ଆମିନୋ ଏସିଡ୍ ଅଲରେଡି କହିଦେଇଛି, ଦେଖ ଆଉ ଥରେ ପଢି ନେବା। ଯେଉଁ ଆମିନୋ ଅମ୍ଳ ଗୁଡ଼ିକ ବା ଯେଉଁ ଆମିନୋ ଏସିଡ୍ ଆମ ଶରୀର ଦ୍ୱାରା ସଂଶ୍ଳେଷିତ ହୋଇପାରେ ନାହିଁ, ହେଲା, ଯେଉଁଗୁଡ଼ିକ ସଂଶ୍ଳେଷିତ ହେଇଗଲା ସେଇଟାକୁ କହିବା ଆମେ କ'ଣ? ପରିହାର୍ଯ୍ୟ। ଓକେ, ଯେଉଁଗୁଡ଼ା ଶରୀର ଦ୍ୱାରା ସଂଶ୍ଳେଷିତ ହେଇଗଲା ସେଇଟାକୁ କହିବା ପରିହାର୍ଯ୍ୟ। ଆଉ ଯେଉଁଗୁଡ଼ିକ ସଂଶ୍ଳେଷିତ ହୋଇପାରିଲା ନାହିଁ, ଯେଉଁ ଆମିନୋ ଏସିଡ୍ ଗୁଡ଼ିକ ଶରୀର ଦ୍ୱାରା ସଂଶ୍ଳେଷିତ ହେଇପାରିଲା ନାହିଁ ସେଇଟାକୁ କହିବା ଆମେ ଅପରିହାର୍ଯ୍ୟ ଆମିନୋ। ସମସ୍ତ 23ଟି ଏମିନୋ ଏସିଡ୍ରୁ 10ଟି ଏମିନୋ ଏସିଡ୍ ଆମ ଶରୀର ଦ୍ୱାରା ସଂଶ୍ଳେଷିତ ହୋଇପାରେ। ଏକ୍ଜାମ୍ପଲ ଦେଖ, methionine, arginine, threonine, tryptophan, histidine, lysine ଏଗୁଡ଼ିକ, ବୁଝିଲା। ତାପରେ ସଂଯୁଗ୍ମିତ ପୁଷ୍ଟିସାର। ସଂଯୁଗ୍ମିତ ପୁଷ୍ଟିସାର, ଆଚ୍ଛା, ପୁଷ୍ଟିସାରକୁ ଆମେ ଏମିନୋ ଏସିଡ୍ ଅନୁସାରେ ତିନି ଭାଗରେ ବିଭକ୍ତ କରିଥିଲେ। ଠିକ୍ ସେପରି ଭୌତିକ ଓ ରାସାୟନିକ ଗୁଣ ଅନୁଯାୟୀ ଏହାକୁ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ସରଳ ପୁଷ୍ଟିସାର, ଆଉ ଗୋଟେ ହେଲା ସଂଯୁଗ୍ମିତ ପୁଷ୍ଟିସାର, ଆଉ ଗୋଟେ ହେଲା ଉତ୍ପାଦିତ। ତ ସରଳ ପୁଷ୍ଟିସାର ମାନେ କ'ଣ? ସେଇଥିରେ କେବଳ କ'ଣ ଥିବ? ସେଇଥିରେ କେବଳ ଏମିନୋ ଏସିଡ୍ ଯଦି ତିଆରି ହେଲା ସେଇଟାକୁ କହିବା ଆମେ ସରଳ ପୁଷ୍ଟିସାର। ସଂଯୁଗ୍ମିତ ପୁଷ୍ଟିସାର କହିଲେ କ'ଣ ନା ସେଇଥିରେ ଏମିନୋ ଏସିଡ୍ ସହିତ ଆଉ କିଛି ଅଣପୁଷ୍ଟିସାର ଜାତୀୟ ଖାଦ୍ୟ, ଅଣପୁଷ୍ଟିସାର ଜାତୀୟ ଉପାଦାନ ମିଶିଥିବ। କୋଉଥିରେ? ସରଳ ପୁଷ୍ଟିସାର ସହିତ। ସରଳ ପୁଷ୍ଟିସାର ସହିତ କିଛି ଅଣପୁଷ୍ଟିସାର ଜାତୀୟ ଉପାଦାନ ମିଶିକି ଯେଉଁ ପୁଷ୍ଟିସାର ଗଠନ କରନ୍ତି ତାହାକୁ ସଂଯୁଗ୍ମିତ ପୁଷ୍ଟିସାର କୁହାଯାଏ। ଏକ୍ଜାମ୍ପଲ ଦେଖ, ଫସ୍ଫୋପ୍ରୋଟିନ୍। ଫସ୍ଫୋପ୍ରୋଟିନରେ କ'ଣ ହେଲା ନା ପ୍ରୋଟିନ୍ ସହିତ ଫସ୍ଫରସ୍ ମିଶିଛି।
ନ୍ୟୁକ୍ଲିଓ ପ୍ରୋଟିନ୍, ନ୍ୟୁକ୍ଲିଓ ପ୍ରୋଟିନରେ ପ୍ରୋଟିନ୍ ସହିତ ନ୍ୟୁକ୍ଲିକ୍ ଏସିଡ୍ ମିଶିଛି। ଠିକ୍ ସେହିପରି ଲିପୋପ୍ରୋଟିନ୍ ଯେତେବେଳେ ଆମେ କହୁଛେ, ଲିପୋପ୍ରୋଟିନରେ ପ୍ରୋଟିନ୍ ସହିତ ସ୍ନେହସାର ବା ଲିପିଡ ମିଶିଛି। ଗ୍ଲାଇକୋପ୍ରୋଟିନରେ ପ୍ରୋଟିନ୍ ସହିତ ଗ୍ଲୁକୋଜ ବା ଶ୍ୱେତସାର ମିଶିଛି। ହିମୋଗ୍ଲୋବିନରେ ପ୍ରୋଟିନ୍ ସହିତ, ଓକେ, ପ୍ରୋଟିନ୍ ସହିତ ଆଇରନ୍ ମିଶିଛି, ଓକେ, ହିମ୍ ବା ଆଇରନ୍, ବୁଝିଗଲା? ଏହିପରି ସଂଯୁଗ୍ମିତ ପୁଷ୍ଟିସାରରେ କ'ଣ ହେଇଛି ନା ସରଳ ପୁଷ୍ଟିସାର ସହିତ ଆଉ କିଛି ଅଣପୁଷ୍ଟିସାର ଜାତୀୟ ଉପାଦାନ ମିଶିଛି, ବୁଝିହେଲା? ନେକ୍ସଟ ଆସିଲା ରେଫରେନ୍ସ ପ୍ରୋଟିନ୍। ରେଫରେନ୍ସ ପ୍ରୋଟିନ୍ କ'ଣ? ଯେପରିକି ଆମେ ଦେଖିଥାଉ କୌଣସି କ୍ଲାସରେ ଯଦି କ'ଣ ହେଇଛି, କୌଣସି କ୍ଲାସରେ ଯଦି ଭଲ ପିଲା ଅଛି ନା, ସବୁବେଳେ କ'ଣ କରନ୍ତି, ବାପା ମା ହୁଅନ୍ତୁ ବା ସେ ମାନେ କ'ଣ କରନ୍ତି, ତା ସହିତ ଅନ୍ୟ ପିଲାମାନଙ୍କୁ ତୁଳନା କରିଥାନ୍ତି। ତ ଇଏ ଆଠୁ 2 ମାର୍କ କମ୍ ଆଣିଛି, ଓକେ, ଇଏ ଆଠୁ 10 ମାର୍କ କମ୍ ଆଣିଛି, ଏଇଭଳିଆ ଏମିତି ତୁଳନା କରାଯାଏ। ଠିକ୍ ସେହିପରି ଯେତେବେଳେ ଆମେ ପ୍ରୋଟିନ୍ କଥା କହିବା, ଅଣ୍ଡା ଓ ମାତୃଦୁଗ୍ଧରେ ପ୍ରାୟ ସବୁ ପ୍ରକାର କ'ଣ ହେଇଛି, ଅପରିହାର୍ଯ୍ୟ ଆମିନୋ ଏସିଡ୍ ରହିଛି, ବୁଝିପାରୁଛ? ଅଣ୍ଡା ଓ ମାତୃଦୁଗ୍ଧ ଏମାନେ ହେଲେ କ୍ଲାସର ଟପର। ତ ତେଣୁ ଏମାନେ ଶରୀରର ପୁରାପୁରି ମାନେ ପୁଷ୍ଟିସାର ଏଇ ଯୋଉ ଶରୀରରେ କ'ଣ କରିଥାନ୍ତି, ଏଇ ଯୋଉ ଅଣ୍ଡା ଓ ମାତୃଦୁଗ୍ଧରେ ଯୋଉ ପୁଷ୍ଟିସାର ଅଛି, ତ ଶରୀରର ଗଠନରେ ପୁରାପୁରି ହେଲ୍ପ କରିପାରନ୍ତି। ଓକେ, ତ ଶରୀରର ବୃଦ୍ଧି ସାଧନରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ହୋଇପାରେ। ତେଣୁ ଆମେ କ'ଣ କରୁ, ଅନ୍ୟ ଯେତିକି ଆଉ ବାକି ଯେତିକି ଯେମିତି ମାଛ, ମାଂସ, ଶସ୍ୟ ବୀଜରେ ଯୋଉ ରହିଗଲା ପୁଷ୍ଟିସାର, ଏଇସବୁ ଜିନିଷ ଗୁଡ଼ିକ ରହିଛି, ଏମାନଙ୍କୁ କାହା ସହିତ ତୁଳନା କରାଯାଏ ନା ଏଇ ଅଣ୍ଡା ଏବଂ ମାତୃଦୁଗ୍ଧ ସହିତ ତୁଳନା କରାଯାଏ। ଯେହେତୁ ଅଣ୍ଡା ମାତୃଦୁଗ୍ଧକୁ ଆମେ ସବୁ ପ୍ରୋଟିନର ମାନଟାକୁ ସୂଚେଇବା ପାଇଁ ବ୍ୟବହାର କରୁଛେ, ତେଣୁ ଏହାକୁ କହିବା ଆମେ ରେଫରେନ୍ସ ପ୍ରୋଟିନ୍, ବୁଝିହେଲା? ଯେପରିକି ଏବେ ଆମେ ପଢିଲେ କି ଅଣ୍ଡା ମାତୃଦୁଗ୍ଧ ପୁରାପୁରି 100% ଆମର ବ୍ୟବହାର ହେଇପାରୁଛି। ଓକେ, ତ ପୁରାପୁରି ବଡିର ବୃଦ୍ଧି ସାଧନରେ ଲାଗିଥାଏ, ଠିକ ଅଛି। ତ ପୁଷ୍ଟି ବୈଜ୍ଞାନିକ ମାନେ, ଓକେ, ଯିଏ ମାନେ ଏଇ ଯୋଉ ଡାଏଟ୍ ଉପରେ ମାନେ ରିସର୍ଚ୍ଚ କରୁଛନ୍ତି, ଓକେ, ଯୋଉ ସେଇ ବୈଜ୍ଞାନିକ ମାନେ କ'ଣ କରିଛନ୍ତି ନା କୌଣସି ପୁଷ୍ଟିସାର ଶରୀର ଗଠନ ବା ଦକ୍ଷ, ଓକେ, ଶରୀରର ଗଠନ କରିବାର ତାର କେପାସିଟି କେତେ ଅଛି, ଓକେ, ସେଇଟା ଉପରେ ଗୋଟେ ମାନେ ସୂଚକ, ଯେମିତିକି ଆମେ ଏଇଠୁ କେତେ କିଲୋମିଟର ଗଲେ ସେଇଟା ଆମେ କୋଉଥିରେ କିଲୋମିଟର ସୂଚଉଛେ, ଠିକ ଅଛି। ଆମର କେତେ ଓଜନ ବା ଗୋଟେ ଜିନିଷର କେତେ ଓଜନ ତାକୁ ଆମେ କେଜି, ଗ୍ରାମ ଏଇ ଭଳିଆ ଏକକରେ ସୂଚଉଛେ। ଠିକ ସେଇପରି ଆମର କୌଣସି ଗୋଟେ ପ୍ରୋଟିନ, ଓକେ, ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟିନ ଆମ ଶରୀରର ବୃଦ୍ଧିରେ କେତେ ମାତ୍ରାରେ ସାହାଯ୍ୟ କରିପାରୁଛି, ସେଇଟାକୁ ଆମେ କାହା ଦ୍ୱାରା ସୂଚେଇଥାଉ? NPU ଦ୍ୱାରା ସୂଚେଇଥାଉ। ଆଉ NPU ର ଫୁଲ ଫର୍ମ ହେଲା କ'ଣ ନା net protein utilization. Okay, net protein utilization. ଦୁଗ୍ଧ ଅଣ୍ଡା ପୁରାପୁରି 100% ବ୍ୟବହାର ହୋଇପାରେ। ଦୁଗ୍ଧ ଅଣ୍ଡାର ଯୋଉ ପୁଷ୍ଟିସାର ରହିଛି ସେ ଶତକଡ଼ା 100 ଭାଗ, 100 ଭାଗ ଶରୀର ବୃଦ୍ଧିରେ ସାଧନରେ ଲାଗିଥାଏ। ଓକେ, ତେଣୁ ଏହାର NPU କେତେ ହେବ? 100 ହେବ। ଓକେ, ଏହାର NPU 100 ହେବ। ଠିକ ସେଇପରି ମନେ ରଖ, ଏ ସର୍ଟ କ୍ୱେଶ୍ଚନ ମଧ୍ୟ ଆସିବ, ଶସ୍ୟ ବୀଜର NPU ହେଉଛି 55, ଶିମ୍ବିକ ବୀଜର ହେଉଛି 45, ସୋୟାବିନର ମଧ୍ୟ 45 କହିବ, ହେଲା। ପ୍ରାୟତଃ ଜାନ୍ତବ ପୁଷ୍ଟିସାର ଯେତିକି ରହିଛି, ମାଛ, ମାଂସ, ଡାଲି ଏଗୁଡ଼ାକ ମଧ୍ୟ ବହିରେ ଦେଇଛି, ହେଲା, ସେସବୁ ମଧ୍ୟ ଟିକେ ଲକ୍ଷ୍ୟ କରିବ। ଓକେ, ତା ବାଦ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯୋଉ ଜାନ୍ତବ ପୁଷ୍ଟିସାର, ଜାନ୍ତବ ପୁଷ୍ଟିସାର କହିଲେ ଯୋଉଗୁଡ଼ିକ କି ଜନ୍ତୁ ବା ପଶୁମାନଙ୍କ ଠାରୁ ମିଳିଥାଏ, ଯେମିତି ମାଛ, ମାଂସ, ଅଣ୍ଡା, ଏଇସବୁ ଜିନିଷ ଗୁଡ଼ିକ। ଓକେ, ଜାନ୍ତବ ପୁଷ୍ଟିସାର ଗୁଡ଼ିକ ଉଦ୍ଭିଦ ପୁଷ୍ଟିସାର ଅପେକ୍ଷା ଯଥେଷ୍ଟ ବେଶୀ ଶରୀର ଗଠନରେ ସାହାଯ୍ୟ କରିଥାନ୍ତି। ତେଣୁ ଉଦ୍ଭିଦ ପୁଷ୍ଟିସାର ଠାରୁ ଜାନ୍ତବ ପୁଷ୍ଟିସାରର NPU ବେଶୀ। ଦେନ୍ ଆସିଲା ପୁଷ୍ଟିସାରର ଆଧାର। ଓକେ, ପୁଷ୍ଟିସାରର ଆଧାର ଯେପରିକି ଏବେ ଜଷ୍ଟ ଆମେ ଡିସ୍କସନ କଲେ, ପୁଷ୍ଟିସାର ଦିଟା ଜିନିଷରୁ ମିଳେ। ଗୋଟେ ହେଲା କି ଉଦ୍ଭିଦ ଜାତୀୟ ଖାଦ୍ୟରୁ, ସେଟାକୁ ଉଦ୍ଭିଦ ଜ ବୋଲି କହିପାରିବା। ଆଉ ଗୋଟେ ହେଲା ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ତାକୁ ପ୍ରାଣୀଜ ବା ଜାନ୍ତବ, ଓକେ, ଜାନ୍ତବ ଖାଦ୍ୟ ବୋଲି କହିପାରିବା। ଠିକ ଅଛି। ପୁଷ୍ଟିସାର ଜାତୀୟ ଖାଦ୍ୟ ଉଭୟ ଜାନ୍ତବ ଓ ଉଦ୍ଭିଦ ଜଗତରୁ ଆମେ ପାଇଥାଉ। ଜାନ୍ତବ ଜଗତରୁ ମିଳୁଥିବା ଯେମିତି ମାଛ, ମାଂସ, ଅଣ୍ଡା, ଦୁଧ, ଏଥିରେ ଅପରାଜ୍ୟ ଆମିନୋ ଏସିଡ ବେଶୀ ଅଛି। ଓକେ, ତେଣୁ ଏହା ପୁଷ୍ଟିସାରର ଏକ ଉତ୍ତମ ଆଧାର ଅଟେ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ତୈଳବୀଜ ମଞ୍ଜି, ବିନ୍, ମଟର ଛୁଇଁ ଏସବୁରେ ମଧ୍ୟ ଆବଶ୍ୟକ ପରିମାଣରେ ପୁଷ୍ଟିସାର ରହିଛି।
ଶସ୍ୟ ଜାତୀୟ ଖାଦ୍ୟରେ ମଧ୍ୟ ପୁଷ୍ଟିସାର କିଛି କିଛି ପରିମାଣରେ ରହିଛି। ଓକେ, ଯେମିତି ଆମେ ପଢ଼ିଥିଲେ ଶସ୍ୟ ବୀଜରେ ଅଛି, କିନ୍ତୁ କେବଳ ଲାଇସିନ୍ ନାମକ ଯୋଉ ଏମିନୋ ଏସିଡ୍ ନାହିଁ। ଓକେ, ତାହା ବି ଅଛି ନା କିଛି ପରିମାଣରେ। ତ ଦେଖିବାକୁ ଗଲେ ଆମର ପୁଷ୍ଟିସାରର ଆଧାର ତାହେଲେ କୋଉ ଗୁଡ଼ିକ ହବ? ଉଦ୍ଭିଦ ମାନଙ୍କ ଠାରୁ ମିଳିଥାଏ ଆଉ ପ୍ରାଣୀ ବା ଜାନ୍ତବ ଜାତୀୟ ଖାଦ୍ୟରୁ। ଓକେ, ନେକ୍ସଟ ଆସିଲା ଗ୍ଲୁକୋଜ। ଯେପରି ଆମେ ଭଲ ଭାବରେ ଜାଣିଛେ ଶ୍ୱେତସାର। ଓକେ, ଶ୍ୱେତସାରର ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ କ'ଣ ହେଲା ନା ମନୋସାକାରାଇଡ୍, ଆଉ ଗୋଟେ ହେଲା ଡାଇସାକାରାଇଡ୍, ଆଉ ଗୋଟେ ହେଲା ପଲିସାକାରାଇଡ୍। ଓକେ, ମନୋସାକାରାଇଡ୍ ବା ଏକ ଶର୍କରା। ତ ଏଇ ଯୋଉ ଏକ ଶର୍କରା ବା ମନୋସାକାରାଇଡ୍ର ଗୋଟେ ଜିନିଷ ହଉଛି, ସିଏ ହେଲା ଗ୍ଲୁକୋଜ। ଓକେ, ଗୋଟେ ଏକ୍ଜାମ୍ପଲ ହେଲା ଗ୍ଲୁକୋଜ। ଗ୍ଲୁକୋଜ ମନୋସାକାରାଇଡ୍ ଅନ୍ତର୍ଭୁକ୍ତ। ଏହା ଦ୍ରାକ୍ଷା ଓ କମଳା, ମିଠା ମକା, ମହୁରେ ଥାଏ। ଦ୍ରାକ୍ଷା ଶର୍କରା। ଓକେ, ଏହାକୁ ଦ୍ରାକ୍ଷା ଶର୍କରା କୁହାଯାଏ। ଗୋଟେ ଜିନିଷ ଦେଖ, ଏଇ ଯୋଉ ତାର ଅନ୍ୟ ନାଁ ଗୁଡ଼ିକ ସବୁ ଜିନିଷର ମନେ ରଖ। ତ ଗ୍ଲୁକୋଜର ଅନ୍ୟ ନାଁ ହେଲା କ'ଣ? ଦ୍ରାକ୍ଷା ଶର୍କରା। ଓକେ, ଦ୍ରାକ୍ଷା ଶର୍କରା, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏସବୁ କ'ଣ ହଉଛି ନା ମନୁଷ୍ୟ ଶରୀରର ଯୋଉ ଖାଦ୍ୟ ମଣ୍ଡ ଓ ଚିନି ପରିପାକରେ ମଧ୍ୟ ଏହା ସୃଷ୍ଟି। ଦେଖ, ଆମେ ବାହାରେ ଯେତେବେଳେ କୌଣସି ଦ୍ରାକ୍ଷା, କମଳା, ମିଠା ମକା, ଫଳ ଏସବୁ, ମହୁ ଏସବୁ ଜିନିଷ ଖାଇଥାଉ, ସେଇଥିରୁ ଆମକୁ ଗ୍ଲୁକୋଜ ମିଳିଲା। ତା ବାଦ, ଠିକ ଅଛି, ଏଇଟା ତ ଡାଇରେକ୍ଟଲି ଆସିଲା। ତା ବାଦ ତମେ ଯୋଉ ଭାତ ଡାଲି ଏସବୁ, ଯୋଉ ଭାତ ଏସବୁ ଜିନିଷ ଖାଦ୍ୟ ମଣ୍ଡ ଖାଉଛ, ଓକେ, ତ ଯୋଉ ଖାଦ୍ୟ ମଣ୍ଡ ଖାଉଛୁ, ଶରୀର ଭିତରେ ଯେତେବେଳେ ଆମର ହଜମ ହଉଛି ନା, ଖାଦ୍ୟ ମଣ୍ଡ, ଚିନି ଏସବୁ ଜିନିଷ ଯେତେବେଳେ ହଜମ ହଉଛି, ହଜମ ହେଇକି ସେଟା ଭାଙ୍ଗିକି କୋଉଥିରେ ପରିଣତ ହେଇଯାଏ? ଗ୍ଲୁକୋଜରେ ପରିଣତ। ଏହା ଶ୍ୱେତସାର ଭାବରେ ରକ୍ତରେ ଶରୀରର ବିଭିନ୍ନ କୋଷକୁ ଯାଇ ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଓକେ, ଖାଦ୍ୟ ହଜମ ହେଇକି ସରଳୀକୃତ ହେଲା, ଗ୍ଲୁକୋଜ ଆକାରରେ ପରିଣତ ହେଇଗଲା। ଗ୍ଲୁକୋଜ ଯାଇକି କୋଉଥିରେ ଯିବ? ସବୁ କୋଷ ନିକଟକୁ ବ୍ଲଡରେ ପ୍ରବାହିତ ହେଇକି ସବୁ କୋଷ ନିକଟକୁ ଯିବ। ଆଉ କୋଷରେ ଯୋଉ ଆମର ଅଛନ୍ତି ମାଇଟୋକଣ୍ଡ୍ରିଆ, ଏମାନେ ସବୁ ଅଛନ୍ତି ନା, ତ ସେମାନେ ସବୁ ଶକ୍ତି ଉତ୍ପାଦନ କରିବେ। ସୁସ୍ଥ ମନୁଷ୍ୟ ରକ୍ତରେ ଏହାର ପରିମାଣ 100 ମିଲିରେ 80 ମିଲିଗ୍ରାମ। ଅର୍ଥାତ୍ ଯଦି ସୁସ୍ଥ ବ୍ୟକ୍ତିଟି ଅଛି, ତାର ଯଦି ଆମେ ଗ୍ଲୁକୋଜ ଲେଭେଲ ଚେକ୍ କରିବା, ତାର 100 ମିଲିରେ 80 ମିଲିଗ୍ରାମ ଥିବ କ'ଣ ଗ୍ଲୁକୋଜ ଥିବ। ଓକେ, ଏ କ୍ୱେଶ୍ଚନରେ ବି ଆସିଛି। ସେଲୁଲୋଜ। ସେଲୁଲୋଜ ଏକ ବହୁ ଶର୍କରା ଯାହା ଆମ ଶରୀରରେ ହଜମ ହୋଇପାରେ। ଅନ୍ତନଳୀକୁ ଏହା ଖଦଡ଼ା ଅଂଶ ପ୍ରଦାନ କରୁଥିବାରୁ ଏହା ସାଧାରଣତଃ ଅନ୍ତନଳୀକୁ ଗତିଶୀଳ କରାଇଥାଏ। ଏହା ଜଳ ଶୋଷଣ କରେ ଓ ମଳ ନିଷ୍କାସନରେ ସାହାଯ୍ୟ କରେ। ସେଲୁଲୋଜ ଗୋଟେ ହେଲା ଆମର ବହୁ ଶର୍କରା ବା ଯେମିତି ମୁଁ କହିଥିଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମନୋସାକାରାଇଡ୍, ଡାଇସାକାରାଇଡ୍, ଆଉ ଗୋଟେ ହେଲା ପଲିସାକାରାଇଡ୍ ବା ବହୁ ଶର୍କରା। ଏଇ ଯୋଉ ପଲିସାକାରାଇଡ୍ ବହୁ ଶର୍କରାର ଗୋଟେ ଏକ୍ଜାମ୍ପଲ ହଉଛି ଆମର କ'ଣ? ସେଲୁଲୋଜ। ଓକେ, ଯୋଉଟା କି ଆମ ଶରୀରରେ ହଜମ ହେଇପାରେ ନାହିଁ, କିନ୍ତୁ କ'ଣ କରେ ନା ଆମ ପେଟ ସଫା କରିବାରେ ସାହାଯ୍ୟ କରେ। ଯୋଉ ଆମର ଯୋଉ କ୍ଷୁଦ୍ରାନ୍ତ, ବୃହଦନ୍ତ ଏଇସବୁ ଯୋଉ ଅନ୍ତନଳୀ ଗୁଡ଼ିକ ଅଛି ନା, ତ ଏଇସବୁରେ କ'ଣ କରିବା ପାଇଁ ଏସବୁ ସଫା କରିକି କରିବା ଦ୍ୱାରା କ'ଣ ହବ? ଅଲଗା ଜିନିଷ ଗୁଡ଼ା ପାସ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଜଳ ଶୋଷଣରେ ମଧ୍ୟ ସାହାଯ୍ୟ କରେ, ମଳ ନିଷ୍କାସନରେ ମଧ୍ୟ ସାହାଯ୍ୟ କରେ। ଓକେ, ବେନିଫିଟ ଅଛି। ଆଉ ମାଲ୍ଟୋଜ। ମାଲ୍ଟୋଜ ହେଲା ଆମର ଡାଇସାକାରାଇଡ୍। ଓକେ, ମନୋସାକାରାଇଡ୍, ଡାଇସାକାରାଇଡ୍, ପଲିସାକାରାଇଡ୍। ଡାଇସାକାରାଇଡ୍ର ଗୋଟେ ଏକ୍ଜାମ୍ପଲ ହେଲା ମାଲ୍ଟୋଜ। ତ ମାଲ୍ଟୋଜ ଯାହାର ଅନ୍ୟ ନାଁ ହେଲା ବୀଜ ଅଙ୍କୁର ଶର୍କରା। ଓକେ, ମାଲ୍ଟୋଜକୁ ଆଉ କ'ଣ କୁହାଯାଏ? ବୀଜ ଅଙ୍କୁର ଶର୍କରା। ଇଏ ଇମ୍ପୋର୍ଟାଣ୍ଟ ରହିବ। ତ କାହିଁକି ନା ଏଇଟା ଅଙ୍କୁରିତ ବୀଜରୁ ମଧ୍ୟ ମିଳିଥାଏ। ଅଙ୍କୁରିତ ବୀଜ ମାନେ ଯେମିତିକି ଗଜାମୁଗ, ଗଜାବୁଟ ଏସବୁ ଜିନିଷରୁ ମଧ୍ୟ ମିଳିଥାଏ। ତାପରେ ତ ମଲ୍ଟେଡ୍ ବୀଜ ଖାଦ୍ୟ ଯେମିତି କହିବା ରାଗି ମଲ୍ଟ, ହର୍ଲିକ୍ସ, ମଲ୍ଟେଡ୍ ଦୁଧ ଏସବୁରୁ ମଧ୍ୟ ଆମେ ପାଇଥାଉ। ଖାଦ୍ୟ ମଣ୍ଡ, ଯୋଉ ଖାଦ୍ୟ ମଣ୍ଡ ରହିଛି, ଖାଦ୍ୟ ମଣ୍ଡ ଡାୟାଷ୍ଟେଜ ନାମକ ଏନଜାଇମ୍ ପ୍ରଭାବରେ ମାଲ୍ଟୋଜରେ ପରିଣତ ହୁଏ। ଯେତେବେଳେ ଆମେ ଖାଦ୍ୟ ମଣ୍ଡଟା ଧରାଯାଉ ଭାତ ଖାଇଲେ, ଭାତ ଯାଇକି ଯୋଉ ଲାଳରେ ଆମେ ଚୁବେଇ ଚୁବେଇ, ଲାଳରେ ଚୁବେଇ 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 ପେଟ ଭିତରକୁ ଗଲା, ସେଇଟାକୁ କହିବା ଆମେ ଖାଦ୍ୟ ମଣ୍ଡ। ଖାଦ୍ୟ ମଣ୍ଡ କ'ଣ ହବ ନା ଡାୟାଷ୍ଟେଜ ନାମକ ଏନଜାଇମ୍ ଉପସ୍ଥିତିରେ, ପେଟ ଭିତରେ କଥା କୁହାଯାଉଛି ହେଲା, ଡାୟାଷ୍ଟେଜ ନାମକ ଏନଜାଇମ୍ ଉପସ୍ଥିତିରେ କୋଉଥିରେ ପରିଣତ ହବ? ମାଲ୍ଟୋଜରେ ପରିଣତ ହବ। ଓକେ, ମାଲ୍ଟୋଜରେ ପରିଣତ ହେଲା। ତାପରେ ମାଲ୍ଟୋଜର ପୁଣି ଥରେ ହାଇଡ୍ରୋଲିସିସ୍ ହବ। ହାଇଡ୍ରୋଲିସିସ୍ ମାନେ ଭାଙ୍ଗି ହବ ହେଲା। ତ ମାଲ୍ଟୋଜର ପୁଣି ଥରେ ହାଇଡ୍ରୋଲିସିସ୍ ହେଇକି କୋଉଥିରେ ପରିଣତ ହବ? ଗ୍ଲୁକୋଜରେ ପରିଣତ ହବ। ଆଉ ଗ୍ଲୁକୋଜ ହେଲା ପରେ କ'ଣ ହବ? ବ୍ଲଡରେ ପ୍ରବାହିତ ହେଇକି ସବୁ କୋଷ ନିକଟକୁ ପହଞ୍ଚିବ, କୋଷ ନିକଟରେ ଶକ୍ତି ଉତ୍ପାଦନ ହବ। ବୁଝିହେଲା? ନେକ୍ସଟ ଆସିଲା ଗ୍ଲାଇକୋଜେନ। ଗ୍ଲାଇକୋଜେନକୁ ଆଉ କ'ଣ କୁହାଯାଏ ନା ଜାନ୍ତବ ମଣ୍ଡ କୁହାଯାଏ। ଇଏ ଇମ୍ପୋର୍ଟାଣ୍ଟ। ଓକେ, ଗ୍ଲାଇକୋଜେନକୁ ଜାନ୍ତବ ମଣ୍ଡ କୁହାଯାଏ। ଏହା ପଶୁମାନଙ୍କ ଯୋଉ ଯକୃତ ଅଛି, ଲିଭର ଯୋଉ ରହିଛି, ଆଉ ଯୋଉ ପେଶୀ ରହିଛି, ସେଇଥିରେ ଗଚ୍ଛିତ ହୋଇ ରହିଥାଏ। କିନ୍ତୁ ଜୀବର ଯେତେବେଳେ ମୃତ୍ୟୁ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ସେଥିରୁ କ'ଣ ହୁଏ? ହାଇଡ୍ରୋଲିସିସ୍ ହେଇକି ସେ ଯୋଉ ଆମର ଯୋଉ ଥାଏ ନା ଯକୃତରେ ଏଗୁଡ଼ାକରେ ଥାଏ, ସେଗୁଡ଼ାକ ହାଇଡ୍ରୋଲିସିସ୍ ହେଇକି ଗ୍ଲୁକୋଜରେ ପରିଣତ ହେଇଯାଏ। ଓକେ, ତାପରେ ନେକ୍ସଟ ଆସିଲା ଲାକ୍ଟୋଜ। ଲାକ୍ଟୋଜ ବା ଦୁଗ୍ଧ ଶର୍କରା କେବଳ ସ୍ତନ୍ୟପାୟୀ ଜୀବଙ୍କ ଦୁଗ୍ଧରୁ ମିଳିଥାଏ। ଓକେ, ଲାକ୍ଟୋଜ ଆମର କୋଉଠୁ ମିଳେ ନା ସ୍ତନ୍ୟପାୟୀ ଜୀବର ଦୁଗ୍ଧରୁ ମିଳିଥାଏ, ଅର୍ଥାତ୍ ମା କ୍ଷୀରରେ ମିଳିବ, ଗାଈ କ୍ଷୀରରେ, ଛେଳି କ୍ଷୀରରେ, ଏଇସବୁ ଜିନିଷରେ ଆମକୁ ମିଳିଥାଏ। ଏହା ବିଭିନ୍ନ ପ୍ରକାରର ଦୁଗ୍ଧରେ ବିଭିନ୍ନ ଅନୁପାତରେ ଥାଏ। ଏହା ହାଇଡ୍ରୋଲିସିସ୍ ଦ୍ୱାରା ଗ୍ଲୁକୋଜ ଓ ଗାଲାକ୍ଟୋଜ ନାମକ ଦୁଇଟି ମୌଳିକ ଶର୍କରାରେ ପରିଣତ ହୁଏ। ତ ଏଠି ଆମେ ଗୋଟେ ଜିନିଷ ଜାଣିଲେ କ'ଣ, ଯେତେବେଳେ ଆମେ ଲାକ୍ଟୋଜଟାକୁ ହାଇଡ୍ରୋଲିସିସ୍ ଦ୍ୱାରା ଭାଙ୍ଗିବ ଆମ ପେଟ ଭିତରେ, ତାହେଲେ ସେ କ'ଣ କ'ଣ ପରିଣତ ହବ ନା glucose plus galactose, glucose plus galactose, okay, ରେ ପରିଣତ ହୁଏ। ଗାଲାକ୍ଟୋଜ ହେଲା ଗୋଟେ ମନୋସାକାରାଇଡ୍, ଗ୍ଲୁକୋଜ ତ ଜାଣିଛ ମନୋସାକାରାଇଡ୍, ଲାକ୍ଟୋଜ ଗୋଟେ ହେଲା କ'ଣ ଡାଇସାକାରାଇଡ୍, ଓକେ, ଦୁଇ ଶର୍କରା, ଠିକ ଅଛି। ତାପରେ ନେକ୍ସଟ ଯିବା, ଖାଦ୍ୟ କ'ଣ? ଓକେ, ଗୋଟେ କ୍ୱେଶ୍ଚନ ଯଦି ଆସିଲା ଖାଦ୍ୟ କ'ଣ, ତାହେଲେ କ'ଣ ଲେଖିପାରିବ? ଯେକୌଣସି କଠିନ ତରଳ ପଦାର୍ଥ ଯାହାକୁ ଖାଇବା ପରେ ତାହା ହଜମ ଶୋଷିତ ହୋଇ ଆମ ଶରୀରକୁ ଶକ୍ତି ଓ ଉତ୍ତାପ ଯୋଗାଏ, ରୋଗ ଆକ୍ରମଣରୁ ରକ୍ଷା କରେ, ତାହାକୁ ଖାଦ୍ୟ କୁହାଯାଏ। ଯେକୌଣସି କଠିନ ଓ ତରଳ ପଦାର୍ଥ ଖାଇବା ଦ୍ୱାରା ହଜମ ଓ ଶୋଷିତ ହେଇକି ଆମ ଶରୀରକୁ କ'ଣ ଯୋଗାଇବ? ଶକ୍ତି ଓ ଉତ୍ତାପ ଯୋଗାଇ ରୋଗ ଆକ୍ରମଣରୁ ରକ୍ଷା କରେ, ତାହାକୁ ଆମେ ଖାଦ୍ୟ କହିବା। ତାପରେ ଆସିଲା ପୁଷ୍ଟି ସାଧନ ବା ନ୍ୟୁଟ୍ରିସନ କାହାକୁ କୁହାଯାଏ? ଖାଦ୍ୟର ଉପଯୋଗୀ ବା ଆବଶ୍ୟକୀୟ ଅଂଶକୁ ବ୍ୟବହାର କରି ଶରୀରକୁ କାର୍ଯ୍ୟକ୍ଷମ କରିବା, ଅଦରକାରୀ ପଦାର୍ଥକୁ ଶରୀରରୁ ନିଷ୍କାସନ କରିବାକୁ ପୁଷ୍ଟି ସାଧନ କୁହାଯାଏ। ବୁଝିପାରିଲ? ଆମେ ଖାଦ୍ୟର ଯୋଉ ଯାହାକୁ ସରଳୀକୃତ ହେଇକି ତାର ଯୋଉ ଯାହା ଆବଶ୍ୟକ ଅଂଶକୁ ବ୍ୟବହାର କରିକି ଶରୀର କାର୍ଯ୍ୟକ୍ଷମ ହବ, ଅଦରକାରୀ ପଦାର୍ଥକୁ ବାହାରୁ ଶରୀରରୁ ନିଷ୍କାସନ କରାଯିବ, ପୁରା କମ୍ପ୍ଲିଟ ପ୍ରୋସେସଟାକୁ ଆମେ କ'ଣ କହିଥାଉ? ପୁଷ୍ଟି ସାଧନ ବା ନ୍ୟୁଟ୍ରିସନ ବୋଲି କହିଥାଉ। ଏଥିରେ ଆମେ କୋଉ କୋଉ ଷ୍ଟେପ୍ ଗୁଡ଼ା ରହିବ? ଫାର୍ଷ୍ଟ ଷ୍ଟେପ୍ ହେଲା ଖାଦ୍ୟ ଗ୍ରହଣ କରିବା, ତାପରେ ଖାଦ୍ୟ ହଜମ କରିବା, ତାପରେ ଯୋଉ ଖାଦ୍ୟ ସାର ଗୁଡ଼ିକ ଆସିଲା, ଯୋଉ ସରଳୀକୃତ ଖାଦ୍ୟ ଗୁଡ଼ିକ ରହିଲା, ସେସବୁ ଆମେ ଶୋଷଣ କରିବା, ତାପରେ ସେଇଟା ପ୍ରବାହିତ ହେଇକି ଶରୀରର ବିଭିନ୍ନ କୋଷ ନିକଟରେ ଖାଦ୍ୟ ସାର ପହଞ୍ଚେଇବା, ତାପରେ ଅଦରକାରୀ ପଦାର୍ଥ ଗୁଡ଼ିକୁ ଆମେ ନିଷ୍କାସନ କରିବା, ମଳ ମୂତ୍ର ଆକାରରେ ବାହାରକୁ ନିଷ୍କାସନ କରିବା। ଏସବୁ ପ୍ରୋସେସଟାକୁ କୁହାଯାଏ ନ୍ୟୁଟ୍ରିସନ। ବୁଝିଲା? ପୁରାପୁରି ସବୁ ଷ୍ଟେପ୍ ଗୁଡ଼ାକୁ ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ଆଉ ଏଠି ହେଲା ନ୍ୟୁଟ୍ରିଏଣ୍ଟସ୍, ଦୁଇଟା ଅଲଗା ଜିନିଷ। ନ୍ୟୁଟ୍ରିସନ ହେଲା ଗୋଟେ ପ୍ରୋସେସ, କିନ୍ତୁ ନ୍ୟୁଟ୍ରିଏଣ୍ଟସ୍ ହେଲା ଗୋଟେ ଖାଦ୍ୟ ପଦାର୍ଥ, ଓକେ, ବା ଖାଦ୍ୟର ରାସାୟନିକ ଜିନିଷ କହିପାରିବା ବା ପଦାର୍ଥ ସିମ୍ପଲି କହିବା। ଖାଦ୍ୟରେ ଥିବା ରାସାୟନିକ ଉପାଦାନ ଯେଉଁଗୁଡ଼ିକ ଶରୀର ଗଠନ ଓ ବୃଦ୍ଧି ସାଧନ ପାଇଁ ଏକାନ୍ତ ଆବଶ୍ୟକ, ତାହାକୁ ପୁଷ୍ଟି ବା ଖାଦ୍ୟସାର କୁହାଯାଏ। ଓକେ, ଗୋଟେ ରାସାୟନିକ ଉପାଦାନ ଯେପରିକି ଆମର ଯେମିତି ଶ୍ଵେତସାର ଆସିଗଲା, ଏଇଟା ହେଲା ଗୋଟେ ନ୍ୟୁଟ୍ରିଏଣ୍ଟ, ପୁଷ୍ଟିସାର ଆସିଗଲା, ସ୍ନେହସାର ଆସିଗଲା, ଜୀବସାର ଆସିଗଲା, ଧାତୁ ସାର ଆସିଗଲା, ଜଳ ଆସିଗଲା, ଆଉ ଖାଦ୍ୟ ବୃକ୍ଷାଂଶ ବା ଖାଦ୍ୟ ମଣ୍ଡ ବୋଲି ମଧ୍ୟ କୁହାଯାଏ, ଖାଦ୍ୟ ଖଦଡ଼ା ବୋଲି ମଧ୍ୟ କୁହାଯାଏ। ତ ଏଇଭଳି ଭାବେ ଆମର ସାତଟି କ'ଣ ଅଛି ନ୍ୟୁଟ୍ରିଏଣ୍ଟସ୍ ବା ପୃଷ୍ଟି ରହିଅଛି। ବୁଝିହେଲା? ଆଚ୍ଛା, ଏହାକୁ କାର୍ଯ୍ୟ ଅନୁସାରେ ଖାଦ୍ୟର ଶ୍ରେଣୀ ବିଭାଗ କର। ଓକେ, କାର୍ଯ୍ୟ ଅନୁସାରେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ କରିବା ବା ଖାଦ୍ୟ ସାରର ଶ୍ରେଣୀ ବିଭାଗ କରିବା। ସିମ୍ପଲି ଆମେ ଯଦି ଦେଖିବା କାର୍ଯ୍ୟ ଅନୁସାରେ ଯେହେତୁ କହିଛି ଆମକୁ ଶରୀର ଗଠନକାରୀ ଖାଦ୍ୟ, ଅର୍ଥାତ୍ ଯେଉଁ ସାର ଗୁଡ଼ିକ, ଯେଉଁ ଖାଦ୍ୟ ଗୁଡ଼ିକ ଶରୀର ଗଠନ କରନ୍ତି। ଓକେ, ତ କୋଉ ଗୁଡ଼ିକ ଶରୀର ଗଠନ କରନ୍ତି ନା ପୁଷ୍ଟିସାର ଆଉ ଧାତୁ ସାର ହେଲା ଶରୀର ଗଠନ କରନ୍ତି। ଇଏ ଏକ ମାର୍କ କ୍ୱେଶ୍ଚନ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶକ୍ତି ପ୍ରଦାନ କୋଉମାନେ କରିବେ? ଶ୍ଵେତସାର କରିବ ଆଉ ସ୍ନେହସାର କରିବ। ପୁଷ୍ଟିସାର କରିବ, କିନ୍ତୁ ପୁଷ୍ଟିସାର ଅନ୍ୟ କାମରେ ବ୍ୟସ୍ତ ଥାଏ। ଅନ୍ୟ କାମ କହିଲେ ଶରୀର ଗଠନ କାର୍ଯ୍ୟରେ ବ୍ୟସ୍ତ ଥାଏ। ନିହାତି ଏମର୍ଜେନ୍ସି ହେଲେ ଯାଇକି ପୁଷ୍ଟିସାରରୁ ଶକ୍ତି ଉତ୍ପାଦନ ହୁଏ। ବୁଝିଲା? ତାପରେ ଆସିଲା ପ୍ରତିରକ୍ଷାକାରୀ ଖାଦ୍ୟ। ପ୍ରତିରକ୍ଷା ଖାଦ୍ୟ କୋଉଟା? ଜୀବସାର ଆଉ ଧାତୁସାର। ଏଇଟା ସବୁ ସର୍ଟ କ୍ୱେଶ୍ଚନ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖ। ପ୍ରତିରକ୍ଷାକାରୀ ଖାଦ୍ୟ କୋଉଗୁଡ଼ିକ? ଜୀବସାର ଆଉ ଧାତୁସାର। ତାପରେ ଶରୀରର ନିୟନ୍ତ୍ରଣକାରୀ ଖାଦ୍ୟ କୋଉଗୁଡ଼ିକ ଶରୀରକୁ ନିୟନ୍ତ୍ରଣ କରନ୍ତି, ବାଲାନ୍ସ ରଖନ୍ତି? ଜଳ ଆଉ ଖାଦ୍ୟ ବୃକ୍ଷାଂଶ। ଓକେ, ମନେ ରହିଲା? ଶରୀରର ଗଠନ କଲା କିଏ? ପୁଷ୍ଟିସାର, ଧାତୁସାର। ଶକ୍ତି କିଏ ଦେଲା? ଶ୍ଵେତସାର, ସ୍ନେହସାର। ପ୍ରୋଟେକ୍ସନ କିଏ ଦେଲା? ଜୀବସାର, ଧାତୁସାର। ଶରୀରକୁ ବାଲାନ୍ସ କିଏ ରଖିଲା ବା ନିୟନ୍ତ୍ରଣ କିଏ କଲା ନା ଜଳ ଆଉ ଖାଦ୍ୟ ବୃକ୍ଷାଂଶ। ମନେ ରହିବ? ଚାଲ, ଶ୍ୱେତସାରର ଗଠନ ତାପରେ ଆସିଲା। ଶ୍ୱେତସାର ଦେଖ, ଶ୍ୱେତସାର ହେଲା କୋଉଥିରେ ଗଠନ ହେଇଛି ନା କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ନେଇକି ଗଠିତ ହେଇଛି। ଓକେ, କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ନାମକ ରାସାୟନିକ ଉପାଦାନ ଦ୍ୱାରା ଗଠିତ ହେଇଛି। କେତେକ ଶ୍ୱେତସାର କ୍ଷୁଦ୍ର ଅଣୁ ବିଶିଷ୍ଟ, ଆଉ କେତେକ ହେଲା ବୃହତ ଅଣୁ ବିଶିଷ୍ଟ। ରାସାୟନିକ ଗଠନ ଅନୁଯାୟୀ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମନୋସାକାରାଇଡ, ଡାଇସାକାରାଇଡ, ପଲିସାକାରାଇଡ। ମନୋସାକାରାଇଡ ମାନେ ହେଲା ଏକ ଶର୍କରା, ଡାଇସାକାରାଇଡ ମାନେ ହେଲା ଦୁଇ ଶର୍କରା, ପଲିସାକାରାଇଡ ମାନେ ହେଲା ବହୁ ଶର୍କରା। ବୁଝି ହବ? ଓକେ, ଚାଲ। କୋଉଥିରୁ କୋଉଥିରୁ ଶ୍ୱେତସାର ତିଆରି ହେଲା? Carbon, hydrogen, oxygen. Okay, ଏଗୁଡ଼ିକୁ ମାନେ ତା ରାସାୟନିକ ଗଠନ ଅନୁସାରେ ତିନି ଭାଗରେ ବିଭକ୍ତ କରାଗଲା, ମନୋସାକାରାଇଡ, ଡାଇସାକାରାଇଡ, ପଲିସାକାରାଇଡ। ଓକେ, ତ ମନୋସାକାରାଇଡ ବା ସରଳ ଶର୍କରା ଦେଖ, ମନୋସାକାରାଇଡକୁ କଣ କୁହାଯାଏ? ସରଳ ଶର୍କରା ବୋଲି କୁହାଯାଏ, ଏକ ଶର୍କରା ବୋଲି ମଧ୍ୟ କୁହାଯାଏ, କାରଣ ଏହା ହେଲା ଏକ ଅଣୁ ବିଶିଷ୍ଟ। ମନୋସାକାରାଇଡ ମାନେ କଣ? ଗୋଟେ ଅଣୁ ବିଶିଷ୍ଟ, ତେଣୁ ଏହାକୁ ଏକ ଶର୍କରା ବୋଲି ମଧ୍ୟ କୁହାଯାଏ। ଆଉ ଇଏ ଯେହେତୁ ବହୁତ ଛୋଟ, ତେଣୁ ଏହା ଜଳରେ ଦ୍ରବଣୀୟ ହେଇପାରେ, ସ୍ୱାଦରେ ମଧୁର ହୁଏ, ଏହାର ହାଇଡ୍ରୋଲିସିସ୍ ସମ୍ଭବ ନୁହେଁ। ହାଇଡ୍ରୋଲିସିସ୍ ଏବେ ଟିକେ ପୂର୍ବରୁ ଟିକେ ଅନୁମାନ କରିପାରିଥିବ। ହାଇଡ୍ରୋଲିସିସ୍ ମାନେ ହେଲା ଯେମିତିକି ଆମର କଣ ହଉଥିଲା, ମାଲ୍ଟୋଜ ଭାଙ୍ଗିକି କୋଉଥିରେ ପରିଣତ ହେଇଯାଉଥିଲା? ଗ୍ଲୁକୋଜରେ ପରିଣତ ହଉଥିଲା, ଭାଙ୍ଗିବା। ଓକେ, ଆମ ଶରୀର ଭିତରେ ଆଉ ଆର ହାଇଡ୍ରୋଲିସିସ୍ ଦରକାର ନାହିଁ, ଅର୍ଥାତ୍ ଆଉ ଭାଙ୍ଗିବା ଦରକାର ନାହିଁ, କାରଣ ବଡି ଆମର, ଆମେ ପୁରା କମ୍ପ୍ଲେକ୍ସ ଖାଦ୍ୟ ଗୁଡା ଖାଇଲେ, ଭାତ ଡାଲି ଏଗୁଡା ଖାଇଲେ, ଏଗୁଡାକ ଆମ ଶରୀରର କୋଷ ହଜମ କରିପାରିବ କି? କୋଷ ୟୁଜ କରିପାରିବ ନୁହେଁ। ତାକୁ ପ୍ରଥମ ସରଳୀକୃତ କରାଗଲା, ସରଳୀକୃତ କରିକି କୋଉଥିରେ? ଗ୍ଲୁକୋଜରେ ପରିଣତ କରାଗଲା ବା ମନୋସାକାରାଇଡରେ ପରିଣତ କରାଗଲା। ତାପରେ ସେଇଟା ଡାଇରେକ୍ଟ ବଡି କଣ କରିବ? ବଡି ବା ଆମର ଯୋଉ କୋଷ ଗୁଡ଼ିକ ରହିଛି ସେଗୁଡ଼ିକ ତାକୁ ଆମେ ୟୁଜ କରିପାରିବେ। ବୁଝିପାରିଲ? ତେଣୁ ଏ ମନୋସାକାରାଇଡର ଆଉ ହାଇଡ୍ରୋଲିସିସ୍ ଦରକାର ନାହିଁ, ହେଲା, ହୁଏ ନାହିଁ। ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ, ଓକେ, ଏସବୁ ଜିନିଷ ଡାଇରେକ୍ଟଲି ୟୁଜ ହବ ଆମ ବଡିରେ। ପୁଷ୍ଟିଗତ ଗୁରୁତ୍ୱପୂର୍ଣ୍ଣ ସରଳ ଶର୍କରା, ଏଗୁଡ଼ିକର ରାସାୟନିକ ସୂତ୍ର ହେଲା C6H12O6। Okay, ମନୋସାକାରାଇଡର ରାସାୟନିକ ସୂତ୍ର ମନେ ରଖ C6H12O6। Okay, ଏଇ ସରଳ ଶର୍କରା ମନୁଷ୍ୟ ଶରୀରର ତନ୍ତୁ କୋଷମାନଙ୍କୁ ଶକ୍ତି ଯୋଗାଇଥାଏ। ଓକେ, ନେକ୍ସଟ ଯିବା ଦୁଇ ଶର୍କରା ବା ଡାଇସାକାରାଇଡ। ଦେଖ, ସରଳ ଶର୍କରା ବା ଏକ ଶର୍କରାରେ ଗୋଟେ ଶର୍କରା ଥିଲା, ଡାଇସାକାରାଇଡ ମାନେ ହେଲା ଦୁଇ। ଓକେ, ତ ଦୁଇ ଶର୍କରାରେ କଣ ରହିବ? ଦିଟା ଶର୍କରା ରହିବ, ଦିଟା ମୌଳିକ ଶର୍କରା ବା ସରଳ ଶର୍କରା। ତ ସଂଯୋଗରୁ ଦୁଇ ଶର୍କରା ବା ଡାଇସାକାରାଇଡ ଉତ୍ପନ୍ନ ହୁଏ। ଡାଇସାକାରାଇଡର ହାଇଡ୍ରୋଲିସିସ୍ ହବ। ଦେଖ, ଦିଟା ସରଳ ଶର୍କରା ବା ମୌଳିକ ଶର୍କରା, ସରଳ ଶର୍କରାକୁ ମୌଳିକ ଶର୍କରା ବା ଏକ ଶର୍କରା ବୋଲି ମଧ୍ୟ କୁହାଯାଏ। ଦିଟା ଯଦି ମିଶିକି ହେଇଛି, ଆମ ବଡିରେ ଭାଙ୍ଗିକି ପୁଣି ଥରେ କଣ ହେଇଯିବ? ଓକେ, ଦିଟା ଅଲଗା ଅଲଗା ହେଇଯିବ ନା ନାହିଁ? ଠିକ ସେଇପରି ଦେଖ, ଦୁଇ ଶର୍କରାର ହାଇଡ୍ରୋଲିସିସ୍ ସମ୍ଭବ, ତା ମାନେ ଆମେ କହିପାରିବା। ତ ଦିଟା ଦୁଇ ଶର୍କରା ବା ଡାଇସାକାରାଇଡ କୁ ହାଇଡ୍ରୋଲିସିସ୍ ହେଇକି କୋଉଥିରେ ପରିଣତ ହେଇଯିବ? ମନୋସାକାରାଇଡରେ ପରିଣତ ହେଇଯିବ। ଆର ରାସାୟନିକ ସଂକେତ ମନେ ରଖ C12H22O11, C12H22O11। ଏଗୁଡ଼ିକ ଜଳରେ ବିଭିନ୍ନ ମାତ୍ରାରେ ଦ୍ରବଣୀୟ। ଓକେ, ଦେଖ, ସରଳ ଶର୍କରା ଯେତେବେଳେ ଆସିଥିଲା ପୁରାପୁରି ପାଣିରେ ମିଶେଇ ଯାଉଥିଲା, ଯେତେବେଳେ ଡାଇସାକାରାଇଡ ଆସିବ ସିଏ ଅଳ୍ପ ପରିମାଣରେ ଦ୍ରବଣୀୟ। ଓକେ, ତ ପୁରାପୁରି ମିଳେଇବନି, କିଛି କିଛି ରହିଯିବ। ତାପରେ ଇଏ ହେଲା ସ୍ଫୁଟନୀୟ ଆଉ ବିଭିନ୍ନ ମାତ୍ରାରେ ମଧୁର। ସରଳ ଶର୍କରା ପୁରାପୁରି ମଧୁର ଥିବା ବେଳେ ଡାଇସାକାରାଇଡ ଅଳ୍ପ ପରିମାଣରେ ବା ହାଲକା ହାଲକି ମଧୁର। ଆଉ ସାଧାରଣତଃ ଆମ ଖାଦ୍ୟରେ ଯେମିତି ରହୁଛି ସୁକ୍ରୋଜ ରହୁଛି, ମାଲ୍ଟୋଜ ରହୁଛି, ଲାକ୍ଟୋଜ ରହୁଛି, ଏଇ ତିନିଟା ଦୁଇ ଶର୍କରା ରହିଛି, ସୁକ୍ରୋଜ, ମାଲ୍ଟୋଜ, ଲାକ୍ଟୋଜ। ଦୁଇ ଶର୍କରାର ଏକ୍ଜାମ୍ପଲ ମନେ ରଖ। ଯେମିତି ମନୋସାକାରାଇଡର ଆମେ କଣ କଣ ଏକ୍ଜାମ୍ପଲ ପଢିଥିଲେ? ମନୋସାକାରାଇଡର ଆମେ ଯେମିତି ପଢିଥିଲେ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। ତାପରେ ଡାଇସାକାରାଇଡର କଣ କଣ ଏକ୍ଜାମ୍ପଲ ପଢିଲେ? ସୁକ୍ରୋଜ, ମାଲ୍ଟୋଜ ଆଉ ଲାକ୍ଟୋଜ। ଦେନ୍ ଆସିଲା ପଲିସାକାରାଇଡ। ବହୁ ଶର୍କରା ଗୁଡ଼ିକ ଜଟିଳ ଶ୍ୱେତସାର ଏବଂ ଏହାର ଓଜନ ଅଧିକ ଅଟେ। ଓକେ, ବହୁ ଶର୍କରା ହେଲା ସବୁ ବଡ ସାଇଜ ଶର୍କରା ଗୁଡ଼ିକ। ଓକେ, ତେଣୁ ଏହାର ଓଜନ ମଧ୍ୟ ଅଧିକା ହବ। ଏଥିରେ ବହୁତ ଗୁଡାକ ମୌଳିକ ଶର୍କରା ବା ଗ୍ଲୁକୋଜ ସମଷ୍ଟିରୁ ସୃଷ୍ଟି ହେଇଥାଏ। ଆଉ ଏହାର ଆକୃତି ସେମିତି କିଛି ନିର୍ଦ୍ଦିଷ୍ଟ ନଥାଏ, ଆଉ ସ୍ଫଟିକୀୟ ନୁହେଁ, ସ୍ୱାଦରେ ମଧ୍ୟ ମଧୁର ନୁହେଁ କିମ୍ବା ଜଳରେ ମଧ୍ୟ ଦ୍ରବଣୀୟ ହୁଏ ନାହିଁ। ଯେମିତି ବହୁ ଶର୍କରା କଥା କହିବା, ଷ୍ଟାର୍ଚ ବା ଖାଦ୍ୟମଣ୍ଡ, ଯୋଉଟାକି ଭାତ ଏଗୁଡାକରୁ ମିଳିଥାଏ ହେଲା। ତାପରେ ଆସିଲା ଗ୍ଲାଇକୋଜେନ ବା ଜାନ୍ତବ ମଣ୍ଡ, ତାପରେ ଆସିଲା ସେଲୁଲୋଜ, ପେକ୍ଟିନ, ଏସବୁ ଜିନିଷ ଏଗୁଡାକ ହେଲା ପଲିସାକାରାଇଡର ଏକ୍ଜାମ୍ପଲ ଗୁଡ଼ିକ। ତାପରେ ନେକ୍ସଟ ହେଲା ସୁକ୍ରୋଜ ବା ଇକ୍ଷୁ ଶର୍କରା। ଓକେ, ସୁକ୍ରୋଜର ଅନ୍ୟ ନାଁ ଯଦି ପଚାରିଦେଲା ସାଙ୍ଗେ ସାଙ୍ଗେ ତମେ କହିପାରିବ କଣ? ଇକ୍ଷୁ ଶର୍କରା, ଏକ ମାର୍କିଆ କ୍ୱେଶ୍ଚନ। ତ ସୁକ୍ରୋଜ ହେଲା ଆମର ଆଖୁ ରସରୁ ଆଉ ସୁଗର ବିଟ୍ରୁ ମିଳିଥାଏ। ଆମେ ଘରେ ଯୋଉ ଚିନି ବ୍ୟବହାର କରୁଛେ ପ୍ରତ୍ୟେକ ଦିନ, ସେଇଟା ମଧ୍ୟ ସୁକ୍ରୋଜ। ପରିପାକ ବେଳେ ଏହାର ହାଇଡ୍ରୋଲିସିସ୍ ହେଇକି କୋଉଥିରେ ପରିଣତ ହବ? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହୁଏ। ତାମାନେ ବୁଝିପାରିଲ, ସୁକ୍ରୋଜକୁ ଯେତେବେଳେ ଆମେ ଭାଙ୍ଗିବା ସିଏ କୋଉଥିରେ ପରିଣତ ହବ? ଆମେ ଜାଣିଛେ ଡାଇସାକାରାଇଡର ହାଇଡ୍ରୋଲିସିସ୍ ସମ୍ଭବ। ଓକେ, ସୁକ୍ରୋଜ ବା ଇକ୍ଷୁ ଶର୍କରା ଗୋଟେ ଡାଇସାକାରାଇଡ। ଓକେ, ୟାର ଯେତେବେଳେ ହାଇଡ୍ରୋଲିସିସ୍ ହବ ଏଇଟା କୋଉଥିରେ ପରିଣତ ହବ ନା ଗ୍ଲୁକୋଜ ପ୍ଲସ୍ ଫ୍ରୁକ୍ଟୋଜରେ ପରିଣତ ହବ। ବୁଝିହେଲା? Glucose plus fructose. Next, pectin. Pectin ହେଲା କୋଉଥିରେ ପଢିଥିଲେ ଏବେ ଆମେ? କାହାର ଏକ୍ଜାମ୍ପଲ? ପେକ୍ଟିନ ହେଲା ଆମର ପଲିସାକାରାଇଡର ଏକ୍ଜାମ୍ପଲ। ପଲିସାକାରାଇଡ ଅର୍ଥାତ୍ ବହୁ ଶର୍କରା। ପେକ୍ଟିନ ଯାହା ଯୋଉଟା କି ପାଚିଲା ଫଳରେ ଥାଏ। ପୁଷ୍ଟି ଦୃଷ୍ଟିରୁ ଏହା ସେମିତି କିଛି ବିଶେଷ ଗୁରୁତ୍ୱ ନୁହେଁ, କିନ୍ତୁ ତଥାପି ଆମେ ରନ୍ଧନରେ ଏହାର ମହତ୍ଵ ରହିଛି, ମାନେ ଟେଷ୍ଟ ପାଇଁ ୟୁଜ କରାଯାଏ। ଯେମିତିକି ପାଚିଲା ଫଳରୁ ଆମେ ଜାମ୍ ତିଆରି କରିବା ସମୟରେ ଏହା ଅଧିକ ପରିମାଣରେ ଜଳ ଶୋଷଣ କରି ଜେଲି ହେଇଯାଇଥାଏ। ଓକେ, ଅତିସାର ଅର୍ଥାତ୍ ଡାଇରିଆର ଉପଶମ ପାଇଁ ଆମେ ମେଡିସିନ ଭାବରେ ମଧ୍ୟ ଏହାକୁ ବ୍ୟବହାର କରିଥାଉ। କାହାକୁ? ପେକ୍ଟିନକୁ। ଏସବୁ ଜିନିଷ ସ୍ପେଶାଲ ଜିନିଷ। ଶ୍ୱେତସାର ଖାଦ୍ୟର କାର୍ଯ୍ୟ ଗୁଡ଼ିକ। ଓକେ, ଶ୍ୱେତସାର ଜାତୀୟ ଖାଦ୍ୟର କିଛି କାର୍ଯ୍ୟ ଯଦି କହିବା କଣ ହବ ନା ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଓକେ, ଶକ୍ତି ଯୋଗେଇଲା। ଫାଷ୍ଟ ଜାଣିଛୁ ଶ୍ୱେତସାର ସ୍ନେହସାର ଶକ୍ତି ଯୋଗେଇବେ। କେତେ ଶକ୍ତି ଦେବେ ନା 4 କିଲୋ କ୍ୟାଲୋରି, ଗୋଟେ ଗ୍ରାମଟା 4 କିଲୋ କ୍ୟାଲୋରି ଶକ୍ତି ଯୋଗେଇଥାଏ। ସ୍ନେହସାର ଖାଦ୍ୟର ଜାରଣ ପାଇଁ ଜାରଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଓକେ, ଆମର ଯୋଉ ସ୍ନେହସାର ଖାଦ୍ୟ ରହିଛି ତାକୁ ହଜମ କରିବାରେ ମଧ୍ୟ ଶ୍ୱେତସାର ସାହାଯ୍ୟ କରେ। କେତେକ ଆମିନୋ ଏସିଡ ସଂଶ୍ଳେଷଣରେ ମଧ୍ୟ ସାହାଯ୍ୟ କରେ। ଖାଦ୍ୟରୁ କ୍ୟାଲସିୟମ ଶୋଷଣରେ ସାହାଯ୍ୟ କରେ। ଖାଦ୍ୟକୁ ରୁଚି ସମ୍ପନ୍ନ କରିଥାଏ। ଏଭଳି ଆଉ 2-3ଟା ପଏଣ୍ଟ ମଧ୍ୟ ରହିଛି ଶ୍ୱେତସାର କାର୍ଯ୍ୟ। ଯେହେତୁ 2 ମାର୍କ 5ଟା ପଏଣ୍ଟ ଲେଖା ହେଇଛି। ଓକେ, ଶ୍ୱେତସାର ଆଧାରର ଉତ୍ସ। ତ ଶ୍ୱେତସାର ଜାତୀୟ ଖାଦ୍ୟ କୋଉଥିରୁ ମିଳେ? ଯେତିକି ଯୋଉ ଉଦ୍ଭିଦ ଜାତୀୟ ଖାଦ୍ୟ ରହିଛି ସବୁଗୁଡ଼ାରେ ପ୍ରାୟ ଶ୍ୱେତସାର ରହିଛି। ଯେମିତିକି ଆମେ କହିବା ଭାତ, ରୁଟି, ମକା, ବାଜରା, ସୁଜି, ମଇଦା, ଏସବୁ ଜିନିଷ ଶସ୍ୟ ଜାତୀୟ ଖାଦ୍ୟ। ଯେମିତି ଆଳୁ, କନ୍ଧମାଳୁ, ଆଳୁ, କନ୍ଧମୂଳ, ମୂଳା, ମାଟିଆ, ମାଣ୍ଡିଆ ହବ ହେଲା, ମୂଳା, ମାଣ୍ଡିଆ ଆଦି ଯେତିକି ସବୁ ମୂଳ ଜାତୀୟ ଖାଦ୍ୟ ରହିଛି। ତାପରେ ବିଭିନ୍ନ ପ୍ରକାର ମିଠା ପାଚିଲା ଫଳ, ଆଚ୍ଛା ମାଟି ଆଳୁ, ସରି, ମୂଳା, ମାଟି ଆଳୁ ଆଦି ମୂଳ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ମିଠା ପାଚିଲା ଫଳ ରହିଛି। ଏସବୁ ଜିନିଷ ଶ୍ୱେତସାର ରହିଛି। ଯେପରିକି ଆମେ ଫଳରୁ ଯୋଉ ପ୍ରସ୍ତୁତ କରୁଛେ ଜାମ୍, ଜେଲି, ପାଉରୁଟି, କେକ୍, ପାଚିଲା କଦଳୀ, ଖଜୁରୀ, ଏଇସବୁ ଜିନିଷ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିଲ? ତାପରେ ରାସାୟନିକ ଗଠନ ଅନୁଯାୟୀ ପୁଷ୍ଟିସାରର ଶ୍ରେଣୀ ବିଭାଗ କର। ରାସାୟନିକ ଗଠନ ଅନୁଯାୟୀ ପୁଷ୍ଟିସାର ଶ୍ରେଣୀ ବିଭାଗ କର। ରାସାୟନିକ ଗଠନ ଅନୁଯାୟୀ ପୁଷ୍ଟିସାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ କହିସାରି ଏବେ। ମୌଳିକ ପୁଷ୍ଟିସାର, ସଂଯୁଗ୍ମିତ ପୁଷ୍ଟିସାର, ଆଉ ଗୋଟେ ହେଲା ଉତ୍ପାଦିତ ପୁଷ୍ଟିସାର। ମୌଳିକ ପୁଷ୍ଟିସାର ଯୋଉଟା କି ଖାଲି ଏମିନୋ ଏସିଡ ତିଆରି ହେଇଥିବ। ସଂଯୁଗ୍ମିତ ପୁଷ୍ଟିସାରରେ ସରଳ ପୁଷ୍ଟିସାର ସହିତ କିଛି ଅଣପୁଷ୍ଟିସାର ଜାତୀୟ ଖାଦ୍ୟ, ଅଣପୁଷ୍ଟିସାର ଜାତୀୟ ଉପାଦାନ ମିଶି ରହିଥିବ। ଉତ୍ପାଦିତ ପୁଷ୍ଟିସାର ହେଲା ଆମର ଯୋଉ ମୌଳିକ ପୁଷ୍ଟିସାର ବା ନର୍ମାଲ ପୁଷ୍ଟିସାର ରହିଲା ତାକୁ ଭାଙ୍ଗିଗଲା। ଓକେ, ଯେମିତି ଗୋଟେ ଇଟାଡି ଅଛି, ତାର ଟିକେ ଅଂଶ ଏତିକି ଅଂଶ ଭାଙ୍ଗି ଯାଇଛି, ଠିକ ଅଛି, ତାହେଲେ ମଧ୍ୟ ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା? ସେଇ ଗୋଟେ ପ୍ରକାର ଖଣ୍ଡି ଇଟା କହିବା। ଓକେ, ଖଣ୍ଡିଆ ଇଟା ବୋଲି କହିବା ନା। ଠିକ ସେଇପରି ଉତ୍ପାଦିତ ପୁଷ୍ଟିସାର କହିଲେ କଣ ନା ପୁଷ୍ଟିସାରର ହାଇଡ୍ରୋଲାଇସିସ୍ ହେଇକି କିଛି ଅଂଶ ଯୋଉ ଭାଗ ହେଇଯାଇଛି, ଦି ଭାଗ ହେଇଯାଇଛି, କିନ୍ତୁ ତଥାପି ତାର ପୁଷ୍ଟିସାରର ଗୁଣ ରହିଛି, ତାହେଲେ ତାକୁ ଆମେ କହିବା ଉତ୍ପାଦିତ ପୁଷ୍ଟିସାର। ତାର ଡେଫିନେସନ ମଧ୍ୟ ଅଛି। ଆମିନୋ ଏସିଡ ଉପସ୍ଥିତି ଅନୁସାରେ ପୁଷ୍ଟିସାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମିନୋ ଏସିଡ ଉପସ୍ଥିତି ଅନୁସାରେ ପୁଷ୍ଟିସାରକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପରିପୂର୍ଣ୍ଣ ପୁଷ୍ଟିସାର, ଆଉ ଗୋଟେ ହେଲା ଆଂଶିକ ପରିପୂର୍ଣ୍ଣ ପୁଷ୍ଟିସାର, ଆଉ ଗୋଟେ ହେଲା ଅପରିପୂର୍ଣ୍ଣ ପୁଷ୍ଟିସାର। ଏଇ ତିନିଟା ଯାକ ଡେଫିନେସନ ଅଲରେଡି ପଢି ସାରିଛେ, ଆଉ କହୁନାହିଁ। ପୁଷ୍ଟିସାର ଅଭାବ ଜନିତ ରୋଗ। ପୁଷ୍ଟିସାର ଅଭାବ ଜନିତ ରୋଗ ଯେମିତିକି ପୁଷ୍ଟିସାର ଆମର କଣ କାର୍ଯ୍ୟରେ ଆସେ? ଶରୀର ଗଠନ କରେ। ଓକେ, ତ ଆମ ଶରୀର ଦୁର୍ବଳ ହେଇଯିବ ପୁଷ୍ଟିସାର ଅଭାବରେ, ଶରୀରର ପୁଷ୍ଟିର ଅଭାବ ଘଟିବ। ତାପରେ ଶୈଶବାବସ୍ଥାରେ ଏଇ ଅଭାବ ଯଦି ଘଟିଲା, ଶିଶୁ କଣ ହେଇଯିବ ନା ଅତିଶୟ ଦୁର୍ବଳ ହେଇଯିବ। କାରଣ ଆମେ ଜାଣିଛେ ଛୋଟ ପିଲାଙ୍କର ଶରୀରର ବିଲ୍ଡିଂ, ଓକେ, ଶରୀର ତିଆରି କାର୍ଯ୍ୟଟା କେତେବେଳେ ହୁଏ? ପିଲାବେଳେ ହୁଏ। ଓକେ, କିନ୍ତୁ ସେଇ ସମୟରେ ହିଁ ଯଦି ପୁଷ୍ଟିସାରର ଅଭାବ ରହିବ ତ ଶରୀର ଦୁର୍ବଳ ରହିବ। କ୍ୱାସିଅର୍କର ଓ ମାରାସ୍ମସ୍ ଦିଟା ରୋଗ ହେଇଥାଏ। ଓକେ, ବାଳ ଝଡ଼ିଯିବା, ଚର୍ମର ରୋଗ ପରିବର୍ତ୍ତନ, ପେଟ ଆଗକୁ ବାହାରି ପଡେ, ପତଳା ଝାଡ଼ା ହୁଏ, ଶାରୀରିକ ବୃଦ୍ଧି ହ୍ରାସ ହୁଏ, ଏସବୁ ଜିନିଷ ହୁଏ। କ୍ୱାସିଅର୍କର ଗୋଟେ ଜିନିଷ ମନେ ରଖିଥିବ, କ୍ୱାସିଅର୍କର ହେଲା କେବଳ ପୁଷ୍ଟିସାର ଅଭାବରେ, ମାରାସ୍ମସ୍ ହେଲା କେବଳ ପୁଷ୍ଟିସାର ଛଡା ଅନ୍ୟ ଜିନିଷ ମଧ୍ୟ ସେ କିଛି ଖାଉନାହିଁ, ଯେମିତି ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଏସବୁ ଜିନିଷ ମଧ୍ୟ ସେ ଖାଉନି ଯଦି, ତାହେଲେ ତାକୁ ମାରାସ୍ମସ୍ ରୋଗ ହବ। ଖାଇବାକୁ ପାଉନି ଆଉ ଉପାସ ରହୁଛି, ସେଇଭଳିଆ କେସ୍ରେ ତାକୁ ମାରାସ୍ମସ୍ ରୋଗ ହବ। ଓକେ, ତ ଆଜି ପାଇଁ ଏତିକି ଭିଡ଼ିଓ ରଖିବା। ତ ଆଶା କରୁଛି ମୁଁ ତୁମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଦେଇପାରିଛି, 2 ମାର୍କିଆ କ୍ୱେଶ୍ଚନ୍ ବହୁତ ଗୁଡ଼ା ହେଲ୍ପ କରିପାରୁଛି। ଓକେ, ତ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନେ ମଧ୍ୟ ଜଣାଅ। ଓକେ, ଆଉ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେବି ବା ଏଇ ପର୍ସନଟା ଦେଇଦେବି। ଓକେ, ତ ଏଇଥିରେ ତୁମେ ଯାଇକି ପ୍ଲେଲିଷ୍ଟରୁ ଯାଇକି ପୂର୍ବରୁ ଯେତିକି ଭିଡ଼ିଓ ହେଇଛି, long question, short question practice ହେଇଛି, ସବୁ ଗୁଡ଼ିକ ତୁମେ ଯାଇକି ଦେଖିନିଅ ଆଉ ଏକ୍ଜାମ୍ରେ ଭଲ କର। ଆଉ ଏକ୍ଜାମ୍ ପାଇଁ ତୁମକୁ ବେଷ୍ଟ ଅଫ୍ ଲକ୍। ଓକେ, ବହୁତ ବଢ଼ିଆ ଏକ୍ଜାମ୍ରେ କରିକି ଆସ। Okay, thank you.